ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ମେରୁଦଣ୍ଡ କୁହାଯାଉଥିବା ବୁର୍ଲା ଭିମସାର ଆଜି ପୁଣି ଥରେ ଆସିଛି ଚର୍ଚ୍ଚାରେ। ଏତେ ଥର କୌଣସି ଚିକିତ୍ସା ପାଇଁ ନୁହେଁ, ବରଂ ଭିମସାର ମେଡିକାଲରୁ ଏକ ନବଜାତ ଶିଶୁପୁତ୍ର ଚୋରି ଘଟଣାରେ ଆଜି ସମଗ୍ର ରାଜ୍ୟରେ ପୁଣି ଭିମସାର ଚର୍ଚ୍ଚାରେ ରହିଛି। ସୂଚନା ଅନୁସାରେ, ଛତିଶଗଡ଼ ରାଜ୍ୟର ଜଣେ ମହିଳା 2 ଦିନ ହେବ ଭିମସାର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲା। ତେବେ ଆଜି ନିଜ ବେଡ୍ ପାଖରେ ମହିଳା ଜଣକ ଶୋଇଥିବା ବେଳେ ଜଣେ ମହିଳା ତାଙ୍କ ପାଖକୁ ଆସି ଶିଶୁପୁତ୍ରକୁ ଖେଳାଇବା ବାହାନାରେ ସାଥିରେ ଧରିଥିବା ବେଳେ ସୁଯୋଗ ଦେଖି ଶିଶୁପୁତ୍ରକୁ ଧରି ଫେରାର ମାରିଥିବା କୁହାଯାଉଛି। ତେବେ ଏନେଇ ମହିଳା ଜଣକ ଜାଣିବା ପରେ ଘଟଣାକୁ ନେଇ ବୁର୍ଲା ଥାନାକୁ ଜଣାଇ ଦିଆଯାଇଥିଲା। ପରେ ଘଟଣାସ୍ଥଳରେ ବୁର୍ଲା ଏସ୍ଡିପିଓ ତଥା ଥାନା ଅଧିକାରୀ ପହଞ୍ଚି ଘଟଣାର ଅଧିକ ତଦନ୍ତ କରିଥିବା ଆରମ୍ଭ କରିଥିବା ନେଇ ସୂଚନା ମିଳିଛି। ଅନ୍ୟପକ୍ଷରେ ଭିମସାର ଅଧୀକ୍ଷକ ମଧ୍ୟ ନିଜେ ଶିଶୁପୁତ୍ର ଚୋରି ନେଇ ଜାଣିବା ପରେ ଚୋରି ହୋଇଥିବା ଶିଶୁର ପରିବାରବର୍ଗଙ୍କୁ ଘଟଣା ନେଇ ପଚାରି ବୁଝିଥିଲେ। ଏହାସହ ପୋଲିସ ଭିମସାର ମେଡିକାଲରେ ଲାଗିଥିବା ସବୁ ସିସିଟିଭିକୁ ଯାଞ୍ଚ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ମିଳିଛି। ତେବେ ବୁର୍ଲା ଭିମସାର ମେଡିକାଲରୁ ଏପରି ଜଣେ ନବଜାତ ଶିଶୁପୁତ୍ର ଚୋରି ଘଟଣା ନେଇ ଭିମସାର ମେଡିକାଲରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
नाश्ता करी, खाना खा रही थी तो वो आई, मेरी बहन के साथ आना जाना करती थी। वो दो बार तीन बार आती थी और बच्चे को लेकर आज सुबह भी गए थे उन लोग टीका लगवाने। दोनों जने टीका लगा के आए हैं और फिर उधर मेरे बाबू को पेशाब विसाब भी ठीक से नहीं जा रहा था तो भी लेकर गए थे। फिर आई है, यहाँ पर बैठी भी थी बाबू को पकड़ के और यहीं टहल रही थी सर, और फिर वो उधर लेके चले गई है।
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।